ସୁନିତା, କ'ଣ ଏସବୁ? ତମେ କାନ୍ଦୁଛ କାହିଁକି? କ'ଣ ହେଇଛି କ'ଣ?
କ'ଣ ହେଇଛି କ'ଣ? ରିଚା ମୁମ୍ବାଇ ଯିବା ପାଇଁ ବାହାରିଛି। କେତେ ବୁଝିଲା ପରେ ଯାଇ ବହୁ କଷ୍ଟରେ ସେ ରାଜି ହେଇଥିଲା ଏଠି ରହିବା ପାଇଁ, କିନ୍ତୁ ତମେ ତାକୁ ଏକ୍ସକର୍ସନ୍ ଯିବା ପାଇଁ ମନା କରିଦେବାରୁ ସେ କାହା କଥା ଶୁଣୁନି, କାହା କଥା ମାନୁନି। କାଲିଠି ତାକୁ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଆଦୌ ବୁଝିବାକୁ ନାରାଜ। ଆଉ ଦେଖ,
ଏସବୁ କି ପିଲାଳିଆମି?
ସେ ତ ଗୋଟିଏ ବୋଲି ଆମର ପିଲା, ଆମଠୁ ସେ ବହୁତ ଦୂରରେ ରହିବ। ଶୁଣ, ମୋ କଥା ମାନ, ତା କଥାରେ ରାଜି ହେଇଯା। ଆଚ୍ଛା କହିଲ, ଯଦି ସେ ଏକ୍ସକର୍ସନ୍ ଯାଏ ତାହେଲେ ଏମିତି କ'ଣ କ୍ଷତି ହେଇଯିବ? ତମେ ଜିଦ୍ ଧରନି, ମୁଁ ଜାଣିଛି ରିଚା ବମ୍ବେ ଚାଲିଗଲେ ମୋ ମନ ଯେମିତି ଦୁଃଖ ହେବ, ତମେ ବି ବହୁତ କଷ୍ଟ ପାଇବ।
ରହ। କେତେବେଳେ ଏକ୍ସକର୍ସନକୁ ଯିବୁ? ଯା, ତା ପାଇଁ ପ୍ରିପାରେସନ୍ କର।
Dada, Dada, thank you. Thank you very much.
ହଉ ହଉ, ହେଲା ହେଲା ହେଲା। ଆଉ ଶୁଣ, କାଲି ମୋର ଗୋଟେ ମିଟିଂ ଅଛି, ବହୁତ ବଡ଼ ସମାବେଶ। ତୁ ମୋତେ ସିଧା ସେଇଠି ଜଏନ୍ କରିବୁ, ଓକେ?
ଓକେ।
ଯା। ଆରେ ସର୍ଭେଣ୍ଟ ମାନେ ଉପରକୁ ନେଇଯିବେ, ତୁ ରଖିଦେ।
ବଟ୍ why Dada? ଏଇଟା ତ ଆଦୌ ଭାରି ନୁହଁ, because ଏଇଟା ଖାଲି ଅଛି। ଦେଖିବ? ସି।
ଏ ଝିଅକୁ ଆଉ ପାରି ହବନି।
Because I no ମୋ ଡାଡାଙ୍କୁ କେମିତି ମନେଇ ହୁଏ।
ଯା।
ନିଜ ଉପରେ ଅଭିମାନ କରି ମମସା ସମସ୍ତଙ୍କଠୁ ଦୂରେଇ ଯାଇଛନ୍ତି। ନା, ମୋତେ ଯେମିତି ହେଲେ ବି ତାଙ୍କ ମନରେ ସାହସ ଆଉ ବିଶ୍ୱାସ ଭରିଦେବାକୁ ପଡ଼ିବ। ତା ନହେଲେ ନା ମମସା, ନା ବାପା, ନା ମୁଁ, ଆମେ କେହି ବି ଶାନ୍ତିରେ ରହିପାରିବୁନି। Good morning Bajrangi babu.
Very good morning. ବୁଝିଲେ ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର ଅଛି।
ଶୁଭ ଖବର?
ହଁ, ଶୁଭ ଖବର ନୁହେଁ ତ ଆଉ କ'ଣ? ଆପଣଙ୍କୁ ଗୋଟାଏ ଦିନରେ ଆପଣଙ୍କ ଚ୍ୟାନେଲ ପାଇଁ ବହୁତ କିଛି ଖବର ମିଳିଯିବ। ପିପିଲି ପାଖରେ ମନ୍ତ୍ରୀଙ୍କର ବହୁତ ବଡ଼ ଗୋଟେ ରାଲି ହେଉଛି କାଲି, ସଭା ଅଛି, ସ୍ପିଚ୍ ବି ଅଛି। ଆଉ ଫେରିଲା ବାଟରେ ଆପଣ ପିପିଲି ଚାନ୍ଦୁଆ ଆଉ ବ୍ୟାଗ୍ ବି ଆଣିପାରିବେ।
ଆପଣ ବି ନା? ଓକେ ଫାଇନ୍, ଠିକ୍ ଅଛି।
ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କର ଯିବା ଆସିବାର ସୁବନ୍ଦୋବସ୍ତ ଆମ ମନ୍ତ୍ରୀ କରିସାରିଛନ୍ତି। ଆପଣଙ୍କୁ ଆପଣଙ୍କ ଘରୁ କାଲି ଶଙ୍କର ପିକଅପ୍ କରିବ।
କିନ୍ତୁ ମୁଁ ଶଙ୍କର ସାଙ୍ଗରେ କାହିଁକି ଯିବି?
ସେ କଥା ମୁଁ କେମିତି କହିବି ମ୍ୟାଡ଼ାମ, ଏଇଟା ହେଉଛି ମିନିଷ୍ଟରଙ୍କର ଅର୍ଡର, ମୁଁ ତ କେବଳ ବାର୍ତ୍ତାବହ।
ହଉ ଠିକ୍ ଅଛି।
ବଡ଼ ମା, ଆଜି କ'ଣ ରୋଷେଇ କରୁଛ?
ଶାଗ। ମାଙ୍କର ଆଜି ଇଚ୍ଛା ହେଇଛି ଲେଉଟିଆ ଶାଗ ଖାଇବା ପାଇଁ, ତ ସେଇଥିପାଇଁ।
ଛିଆ।
କ'ଣ ହେଲା କିରେ ଟୋକା? ଶାଗ ନାଁ ଶୁଣି ସେମିତି କାହିଁକି ହଉଛୁ?
ସବୁବେଳେ ଘର ଖାଇବା ଖାଇ ଖାଇ ମୁଁ ବିରକ୍ତ ହେଇଗଲିଣି। ଆଜି ମୋର ପିଜ୍ଜା ଖାଇବାକୁ ମନ ହେଉଛି। ସମସ୍ତଙ୍କ ଘରେ ତ ପିଜ୍ଜା ମଗେଇ ଖାଉଛନ୍ତି ନା।
ସେଇଗୁଡ଼ାକ ଖାଉଥା, ଭଲ ଜିନିଷ ଖାଇବୁ କୋଉଠୁ?
ଜେଜେମା ପ୍ଲିଜ। ମୋ ଜେଜେମା କେତେ ଭଲ, ହଁ କୁହ ନା।
ଥାଉ ଥାଉ, ଏତେ ଆଉ ତେଲାନି। ତୋ ଚାଲାକି ମୁଁ ଜାଣିଛି। ଆରେ, ତୋ ବାପା ପରା ମୋ ପେଟରୁ ଜନ୍ମ ହେଇଛି, ତୁ କ'ଣ ମୋତେ ପାଠ ପଢ଼ଉଛୁ?
ଆଖି ଛୁଉଁଛୁ ଜେଜେମା, ତମେ ବହୁତ ଭଲ।
ମତେ ବି ପିଜା ବହୁତ ଭଲ ଲାଗେ।
ହଉ ହଉ, ଯା ଅଂଶୁକୁ କହିବୁ ତମ ସମସ୍ତଙ୍କ ପାଇଁ ପିଜା ନେଇ ଆସିବ। ମୁଁ ସେ ପିଜା ଫିଜା ଖାଇବିନି, ରୁଟି କ୍ଷୀର ମୁଁ ଖାଇଦେବି।
ଜେଜେମା, ଏଇଟା ପାପା ଦେଇଛନ୍ତି, ତାଙ୍କର ଜଣେ ଡକ୍ଟର ସାଙ୍ଗ ଦେଇଛନ୍ତି, ଆୟୁର୍ବେଦିକ ଡକ୍ଟର। ଏଇଟା ତମର ଆଣ୍ଠୁ ଗଣ୍ଠିରେ ଲଗେଇଲେ ତମ ସବୁ ଦରଜ କମିଯିବ।
ହଉ ଦେ। ଆଜି ତ ରୋଷେଇବାସ ନାହିଁ, ବଡ଼ ବୋହୂକୁ କହିବି ସେ ଘଷିଦେବ।
ନା ନା, ବଡ଼ ମା ପାରିବେନି, ତାଙ୍କ ହାତରେ ବଳ କାହିଁ? ଆଉ ଏ ତେଲଟା ଏମିତି ମାଲିସ କରିବ ଯେ ସେଇ ତେଲଟା ଦିହ ଭିତରକୁ ଯିବ। ତା ଛଡ଼ା ରେଗୁଲାର ମାଲିସ କରିବାକୁ ପଡ଼ିବ ନା।
ହଁ, ଆଉ ବଡ଼ ବୋହୂର ତ ନିଜର କାମ କରିବାକୁ ବଳ ପାଉନି, ଆଉ ସିଏ କ'ଣ ମାଲିସ କରିବ? ଜିତା ଘଷିଦେବ।
ମୁଁ?
ହଁ, ତୁ। ଆଉ ବସି ବସିକିରି ତ ଖାଲି କାଜୁ ଖାଉଛୁ, ତ ବଳ କୁଆଡ଼େ ଗଲା କି? ଚାଲ ମୋ ରୁମକୁ।
ମମସା, ଥାଉ, ଏସବୁ ମୁଁ କରିଦେବି। ତମେ ଏନେ 2-3 ଘଣ୍ଟା ପାଇଁ ଫ୍ରି ଅଛ, ଯାଅ ଟିକେ ରେଷ୍ଟ କରିବ।
ସୃଷ୍ଟିର ଲାପଟପ୍ ଏଇଠୁକୁ କିଏ ଆଣିଲା? ଏଠି କିଏ ରଖିଲା? ଇଏ ତମ ପାଇଁ ମମସା, ତମ ପରି ହଜାର ହଜାର ସ୍ତ୍ରୀ ଲୋକଙ୍କୁ ପ୍ରେରଣା ଦେବା ପାଇଁ। ସେଇ ସ୍ତ୍ରୀ ଲୋକମାନେ ଯିଏ ନିଜ ପରିବାର ଭିତରେ ନିଜର ଅସ୍ତିତ୍ୱ, ନିଜର ପରିଚୟ ହଜେଇ ଦେଇଛନ୍ତି। ଯେମିତି ଏଇ ଫିଲ୍ମଟି ଅନ୍ୟ ନାରୀଙ୍କୁ ପ୍ରେରଣା ଦେଇଛି, ସେମିତି ମୁଁ ଚାହୁଁଛି ମୋ ମମସା ବି ଏକ ଉଦାହରଣ ପାଲଟିବେ। ଏଣ୍ଟର କି ପ୍ରେସ୍ କର। Enter, enter.
ମମସା, ତମକୁ ମୁଁ ଯାହା କହିବାକୁ ଚାହୁଁଛି, I Hope ଏଇ ଫିଲ୍ମ ଥ୍ରୁରେ ତମ ପାଖରେ ପହଞ୍ଚି ପାରିବ।
ମା, ଆପଣ କୁଆଡ଼େ ଯାଉଛନ୍ତି?
ଯୁଆଡ଼େ ବି ଯାଏ, ତତେ କ'ଣ ପଚାରିକି ଯିବାକୁ ପଡ଼ିବ?
ନାଇଁ ମା, ବଡ଼ ମା କହୁଥିଲେ।
ଶୁଣ, ମନ ଖରାପ କରନି। ମୋତେ ଅନ୍ନେସେସରି କଥାବାର୍ତ୍ତା କଲେ ମୁଁ ରାଗିଯାଏ। ଡାଡା ମୋତେ ପରମିସନ୍ ଦେଇଛନ୍ତି ତାଙ୍କ ସହିତ ଯିବା ପାଇଁ। ସିଏ ଆଗରୁ ବାହାରି ଗଲେଣି, ମୁଁ ମୋ କାର୍ ନେଇକି ବାହାରିବି।
କିନ୍ତୁ ମା, ଆପଣଙ୍କୁ ଏକୁଟିଆ ଯିବାକୁ ବାବୁ ମନା କରିଥିଲେ। ଶଙ୍କର ଭାଇ ଆସିଲେ ଆପଣ ଯିବେ।
ତୁ ଟିକେ ଚୁପ୍ ରହିବୁ କି? ଶୁଣ, ତୁ ନା କିଛି କହିଛୁ ନା ମୁଁ କିଛି ଶୁଣିଛି। Got my point? ଆରେ ବୁଝିଲୁ?
Cooking, selling, cooking, selling.
Are you in the catering business?
छोटा सा small business in house only.
Anshu କହୁଥିଲା ସୃଷ୍ଟି କୁଆଡ଼େ 2-3 ଦିନ ପାଇଁ ବାହାରକୁ ଯାଉଛି। ଭାବିଲି ଏ ବ୍ୟାଗ୍ଟା ତାର କାମରେ ଆସିବ। ଆକ୍ଚୁଆଲି ବ୍ୟାଗ୍ଟା କାଢ଼ୁ କାଢ଼ୁ ଜିନିଷ ଗୁଡ଼ାକ ପଡ଼ିଗଲା। ତମେ ବ୍ୟସ୍ତ ହୁଅନି, ତମେ ଫିଲ୍ମ ଦେଖ, ମୁଁ ସଜାଡ଼ି ଦେଉଛି।
ସଜାଡ଼ିବା ଆଉ ସହଜ ନୁହେଁ ଅଭି। ଅତୀତ ଜୀବନରେ ଏମିତି ଗୋଟାଏ ସତ ଯାହାକୁ କୌଣସି ସିନେମା ଭୁଲେଇ ଦେଇପାରିବନି। ସିଏ ତ ଛାଇ ପରି ସବୁବେଳେ ମଣିଷ ସାଙ୍ଗେ ରହିଥାଏ। ଅନ୍ଧାରରେ ଲୁଚିଗଲେ ହୁଏତ କିଛି ସମୟ ପାଇଁ ସେ ଛାଇ ଦେଖାଯାଏନି, କିନ୍ତୁ ଆଲୁଅ ପଡ଼ିଲା ମାତ୍ରେ ସେ ଛାଇ ଆହୁରି ବଡ଼ ହେବା ଆରମ୍ଭ କରିଦିଏ। କିନ୍ତୁ ସେ କଥା ତମେ ବୁଝିପାରିବନି।
ସେ ଶଙ୍କରଟା କାଲି ମୋ ସାଙ୍ଗରେ ଯିବ। ମିନିଷ୍ଟର ସାର୍ ତାକୁ ଯେତେବେଳେ ମୋ ସାଙ୍ଗେ ଯିବା କଥା କହିଥିବେ, ସେ ନିଶ୍ଚୟ ଖୁସିରେ ରାଜି ହେଇଯାଇଥିବ। ହଉ ଠିକ୍ ଅଛି, ମୌକା ମିଳିଛି ଯେତେବେଳେ ମଜା ଚଖେଇବି ନା ଆଉ। ଏମିତି ଲେସନ୍ ଶିଖେଇବି ଜୀବନରେ କେବେ ଭୁଲି ପାରିବନି ଯେ ତା ପାଲା ସୃଷ୍ଟି ସାଙ୍ଗରେ ପଡ଼ିଛି। ଆରେ ମମସା ତ ମୁଭି ଦେଖି ସାରିବେଣି, ଯାଏ ଦେଖେ। ଆରେ ମମସା, ମୁଁ ଏବେ ତମ ପାଖକୁ ଆସିଲି। ଆଚ୍ଛା, ମୁଭି ଦେଖି ସାରିଲଣି? କେମିତି ଲାଗୁଛି?
ଫିଲ୍ମଟେ ତ କେତେବେଳେ ବି ସରିଯିବ ହିଁ ସରିଯିବ। ଆଚ୍ଛା ଶୁଣ, ତୁ କାଲିକି ବାହାରକୁ ଯାଉଛୁ, ଏଇଟା ତୋର ଦରକାର ପଡ଼ିବ। ଆଉ ହଁ, ଏଇ ବାମଟା ବି ସାଙ୍ଗରେ ନେଇଯାଇଥିବୁ। ମନେ କରି ୟାକୁ ମାଲିସ କରିବୁ, ଦରଜ ଖାଇଯିବ। ତୋ ଗୋଡ଼ ପୁରା ଠିକ୍ ହେଇନି ହେଲା।
ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି, ମୁଁ କାଲି ସୁଦ୍ଧା ରିଟର୍ଣ୍ଣ କରି ଆସିବି। ଆଚ୍ଛା ଗୋଟେ କଥା କହିବି, ମଣିଷ ଯେତେବେଳେ ନିଜ ଗୁରୁତ୍ୱ ନିଜେ ବୁଝିପାରେ, ସେତେବେଳେ ଯାଇ ଅନ୍ୟମାନେ ତାକୁ ଗୁରୁତ୍ୱ ଦିଅନ୍ତି।
ସମସ୍ତଙ୍କର ସେମିତି ଶକ୍ତି ନଥାଏ କି ଭାଗ୍ୟ ନଥାଏ। ମଣିଷ ଜୀବନରେ ଏମିତି କିଛି କ୍ଷତ ଚିହ୍ନ ଥାଏ ଯାହା ତାକୁ ତାର ଅସଲ ପରିଚୟକୁ ବାରମ୍ବାର ମନେ ପକାଇ ଦେଇଥାଏ।
ମଣିଷ ଜୀବନରେ ଏମିତି କିଛି କ୍ଷତ ଚିହ୍ନ ଥାଏ ଯାହା ତାକୁ ତାର ଅସଲ ପରିଚୟକୁ ବାରମ୍ବାର ମନେ ପକାଇ ଦେଇଥାଏ।
ମମସା, ଜଲ୍ଦି ବାଢ଼, ଭୋକ କଲାଣି।
ନେ।
ୱାଓ, ପାସ୍ତା! ବହୁତ ବଢ଼ିଆ ହେଇଛି। ତମେ ବି ବସ ନା। ମମସା, ଦୁନିଆରେ କାହାର ପ୍ରୋବ୍ଲେମ୍ ନାହିଁ କହିଲ? ପ୍ରୋବ୍ଲେମ୍ ଅଛି ବୋଲି ତ ତାର ସଲ୍ୟୁସନ୍ ବି ଅଛି। ପ୍ଲେ ସ୍କୁଲର ପ୍ରିନ୍ସିପାଲ ତମେ ଖରାପ କି ତମେ କିଛି ଜାଣିନ ବୋଲି ତ କହିନାହାନ୍ତି। ସିଏ କହିଲେ ତମ ଭିତରେ କିଛି ଅଭାବ ଅଛି, ଯେଉଁ ଟ୍ରେନିଂଟା ଟିଚର ହେବା ପାଇଁ ନିହାତି ଦରକାର, ଆଉ ଆମେ ଚାହିଁଲେ ସେ ଅଭାବକୁ ପୂରଣ କରିଦେଇପାରିବା।
ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହୁଥିଲି କି ଆମେ କେତେ ଦିନ ଏମିତି କାନ୍ଦୁଥିବା ଆଉ ଡରୁଥିବା? ନାଇଁ ମମସା, ଆଉ ନାହିଁ। ଏବେ ଟାଇମ୍ ଆସିଗଲା, ଆମକୁ ସିଚୁଏସନ୍ ଏଗେନଷ୍ଟରେ ଫାଇଟ୍ କରିବାକୁ ପଡ଼ିବ। ତମେ ଗ୍ରାଜୁଏସନ୍ କଲାବେଳେ ତମର ବାହାଘର ହେଇଗଲା, ଯେଉଁଥିପାଇଁ କି ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିଲନି। କିନ୍ତୁ ଏବେ ତ କରିପାରିବ ନା?
ତୁ କ'ଣ କହୁଛୁ ବୁଝିପାରୁଛୁ ତ? 20 ବର୍ଷ ହେଲାଣି ମୁଁ ପାଠ ଛାଡ଼ିଲିଣି। ଏଇ ବୟସରେ ପାଠ ପଢ଼ିବି, ପରୀକ୍ଷା ଦେବି, ଏସବୁ କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହଁ? ଦେଖ, ପାସ୍ତା ତ ତମେ ବିଲକୁଲ ବନେଇ ଜାଣିନଥିଲ, କିନ୍ତୁ ଗୋଟେ ଦିନରେ ଶିଖିଗଲ ନା? ପାଠ ତ ତମେ ପଢ଼ିଛ, ତ ନ ଜାଣିଥିବା କାମ ଯଦି ତମେ ଗୋଟେ ଦିନରେ କରିପାରିଲ, ତାହେଲେ ଜାଣିଥିବା କାମ କାହିଁକି କରିପାରିବନି ବୋଲି ଭାବୁଛ?
ତୁ ସେସବୁ କଥା ମୋତେ କହନା। ମୁଁ ପୁଣି ପାଠ ପଢ଼ିବା କଥା ଜାଣିଲେ ଘରେ କେବେ ବି ରାଜି ହେବେନି, ବରଂ ହସିବେ। ନା, ମୁଁ ପାରିବିନି।
ମମସା,
ଏବେ ମୋତେ ହିଁ କିଛି ତମ ପାଇଁ କରିବାକୁ ପଡ଼ିବ ଜ୍ୟୋତି, ଯେମିତି ତମେ ପଛକୁ ବୁଲି ଚାହିଁ ନିଜର ଛାଇ ଦେଖିବା ପରିବର୍ତ୍ତେ କେବଳ ସାମ୍ନାକୁ ଚାହିଁବ ଆଉ ଆଗକୁ ବଢ଼ିବ। ୟେସ୍।
ଦିଅ, ବ୍ୟାଗଟା ଦିଅ।
ଦରକାର ନାହିଁ, ମୁଁ ନିଜେ ନେଇପାରିବି।
ପାଟିରୁ ଖାଲି ପିତା ବାହାରୁଛି। ନିମ କାଠିରେ ବୋଧେ ଦାନ୍ତ ଘଷେ।
ସରି, କ'ଣ କହିଲ କି?
ମୁଁ? ନା ନା ନା, ତ କିଛି କହିନି। ମୁଁ କେତେବେଳେ କ'ଣ କହିଲି? ହଁ, ୟାକୁ ହିଁ କୁହନ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା।
ଫାଷ୍ଟ ଆମେ ମିନିଷ୍ଟରଙ୍କ ଘରକୁ ଯିବା, ସେଠୁ ତାଙ୍କ ଝିଅ ଆମ ସାଙ୍ଗରେ ଯିବ।
ଓଫୋ, କୋଉଠି ନା କୋଉଠି ନିଶ୍ଚୟ ଭଗବାନ ଅଛନ୍ତି। ଆଜି ମୋର ପୁରା ବିଶ୍ୱାସ ହେଇଗଲା, ନହେଲେ ଏତେ ବାଟ ମୁଁ ଏକା କେମିତି ଯାଇଥାନ୍ତି? ପୁରାପୁରି ବୋର୍ ହେଇଯାଇଥାନ୍ତି।
କେମିତି କଟିବ ଜାଣିବ ଯେ? ସେ ଫାଇଟର ପ୍ଲେନ୍ ସାଙ୍ଗରେ ଝାନ୍ସୀ ରାଣୀର ଭେଟ ହେବା ପରେ କି ମଜା ହେବ, ମୁଁ ବି ଦେଖିବି।
ଏଇ ସୃଷ୍ଟି ଅଫିସ ଯିବ ବୋଲି ଘରେ କହିଦେ କୋଉ ଗୋଟେ ମ୍ୟାନ ସାଙ୍ଗରେ ଫିଲାଇଂ କରୁଛି। ଯାଏ, ଏଇ କଥାଟା ଘରେ ଟକିଂ କରିଦେବି। ରହ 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 ରହ, ରହିଯା ବାସନ୍ତୀ, ସବୁ କଥାରେ ତରବର ହେଇପଡ଼ୁଛି। ଏବେ ନୁହେଁ, ଏବେ ଚୁପ୍ ରହ। ଯେତେବେଳେ ମାଇଡାମ ଆଜି ଘରକୁ ଫେରିବେ, ସେତେବେଳେ ସମସ୍ତଙ୍କ ସାମ୍ନାରେ ଏମିତି ବମଟା ଫୁଟେଇବୁ ଯେ ସବୁ ସାଇଲେଣ୍ଟ ଥିବ, କିନ୍ତୁ ବ୍ଲାଷ୍ଟ କରିବ।